ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ବାଉଁଶଅଣ୍ଟା ଗ୍ରାମବାସୀ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ନିଷ୍ପତ୍ତି ନେଇଥିବା ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ସୂଚନା ଅନୁସାରେ 2017 ମସିହା ନିର୍ବାଚନ ପୂର୍ବରୁ ବାଉଁଶଅଣ୍ଟା ଗ୍ରାମ ଜାବରା ପଞ୍ଚାୟତ ଅଧୀନରେ ଥିଲା। ନିର୍ବାଚନ ସମୟରେ ହଠାତ୍ ପ୍ରଶାସନ ପକ୍ଷରୁ ବାଉଁଶଅଣ୍ଟା ଗ୍ରାମକୁ ଶ୍ରୀବନ୍ତପୁର ପଞ୍ଚାୟତରେ ସାମିଲ କରାଗଲା। ଆଗରୁ ବାଉଁଶଅଣ୍ଟା ଗ୍ରାମର ଗ୍ରାମବାସୀ ଜାବରା ପଞ୍ଚାୟତ ଅଧୀନରେ ରାସନ କାର୍ଡ, ଆଧାର କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଆଦି ସମସ୍ତ ସୁବିଧା ପାଉଥିଲେ। ସେହିପରି ଏହି ଗ୍ରାମ ଶ୍ରୀବନ୍ତପୁର ପଞ୍ଚାୟତଠାରୁ ପ୍ରାୟ 3 କିଲୋମିଟର ଦୂର ହେବ। ମାତ୍ର ଜାବରା ପଞ୍ଚାୟତଠାରୁ ଅତି ନିକଟରେ ହୋଇଥିଲେ ମଧ୍ୟ ପ୍ରଶାସନ ଏଭଳି କାହିଁକି କଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଅଦ୍ୟାବଧି ଗ୍ରାମବାସୀ ସମସ୍ତ ସରକାରୀ ସୁବିଧା ଜାବରା ପଞ୍ଚାୟତରୁ ପାଇ ଆସୁଛନ୍ତି, କେବଳ ଭୋଟ ଶ୍ରୀବନ୍ତପୁର ପଞ୍ଚାୟତରେ ଦେଇ ଆସୁଛନ୍ତି। ଆଗରୁ ଗ୍ରାମବାସୀଙ୍କ ପକ୍ଷରୁ ଏ ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳ, ରସୁଲପୁର ବ୍ଲକ ତହସିଲରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ଏ ସମସ୍ୟାକୁ କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ ଆଗକୁ ପଞ୍ଚାୟତ ନିର୍ବାଚନ ରଖୁଥିବା ଉକ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
ଦିବସ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ, ବିଶେଷ କରି ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଅବସରରେ ଆମେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଆମେ ନିଶ୍ଚିତ ଭାବରେ ଆମ ଜାତିର ଏକତା ଏବଂ ସଂହତି ପ୍ରତି ଯେଭଳି କ୍ଷତି ନ ହେବ, ସେଥିପାଇଁ ସମସ୍ତେ ସଂକଳ୍ପ ନେବା ଏ ପବିତ୍ର ଦିବସରେ। ଏହା ହିଁ ମୋର ସମସ୍ତଙ୍କ ପାଇଁ ନିବେଦନ।
ଆଜିର ଦିନରେ ମେସେଜ କ'ଣ ଦେବେ?
ମେସେଜ ଏହା ଦେବା, ଦେଶର ଏକତା ଏବଂ ସଂହତିକୁ ଆମେ ଯେଭଳି ଭାବରେ ସୁଦୃଢ଼ କରିପାରିବା, ସେଥିପାଇଁ ସମସ୍ତେ ଏକତ୍ରିତ ହେବା, ସମସ୍ତେ ସଂକଳ୍ପ ନେବା।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।